ନମସ୍କାର। ଶ୍ରୀ ଧୀରଙ୍କୁ ମୁଁ ଆଉ ପରିଚୟ କରିବା ଦରକାର ନାହିଁ। ସେ ବହୁତ ଜଣାଶୁଣା, ଅତି କମରେ ସାରା ଓଡ଼ିଶାରେ ବହୁତ କଥା ସେ ବହୁତ ବିଷୟ ଉପରେ କହିପାରନ୍ତି, ବିଶେଷ କରି ଐତିହ୍ୟ ଉପରେ। ଆଜି ସ୍ୱାଭାବିକ ଭାବରେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଯେଉଁ ଉଦ୍ଘାଟନ ଉତ୍ସବ ମାଡ଼ି ଆସୁଛି, ସେଇ ଉପରେ ଆମେ ଚର୍ଚ୍ଚା କରିବା। ତାପରେ ବାଦ ବିବାଦ କିଛି ଉପୁଜିଛି, ଯେଉଁଟାକି ବହୁତ ଲୋକ ବୁଝିପାରୁନାହାନ୍ତି, ବହୁତ ଲୋକ ହତବାକ ହେଇ ଶୁଣୁଛନ୍ତି, ବହୁତ ଲୋକ ବିଗିଡ଼ି ଯାଉଛନ୍ତି ଯେ ଜଗନ୍ନାଥଙ୍କ ଉପରେ ଏତେ କଥା କାହିଁ ଚାଲିଛି, ସେ ଆମ ଦେବତା, ଆମର ଗର୍ବ ଗୌରବ। ଯେତେବେଳେ ବାଦ ବିବାଦ କ'ଣ କ'ଣ ଆସିଛି ଏବଂ ଅନିଲ ବାବୁ କେଉଁ ବାଦ ବିବାଦକୁ ଧରିକିରି ସାଧାରଣ ଲୋକଙ୍କୁ ଶିକ୍ଷିତ କରାଇବେ, ବୁଝେଇବେ, ଆମେ ସେତିକି ଉପରେ ହିଁ ଚର୍ଚ୍ଚା କରିବା, ଯେମିତିକି ଏ ବାଦ ବିବାଦ ଥମିଯିବ ଏବଂ ସୁରୁଖୁରୁରେ ଉଦ୍ଘାଟନ ଉତ୍ସବଟି ସମ୍ପନ୍ନ ହେବ। ଅନିଲ ବାବୁ, ଆପଣ ମନରେ ଯାହା ଅଛି ଗୋଟିଏ ପରେ ଗୋଟିଏ ବିଭକ୍ତିକରଣ କରି ବୁଝେଇ
ଦେଖନ୍ତୁ, ପ୍ରକଳ୍ପ ଉପରେ ଲୋକଙ୍କର ବି ବହୁତ ମିସକନସେପସନ୍, ଯେମିତି ଆମେ ତା ଏଗେନଷ୍ଟ ଥିଲୁ କି ଆମେ ତାକୁ ଅପୋଜ କରୁଥିଲୁ, ଏଇଟା ଜମା ନୁହେଁ। ମୁଁ ଏଇଟା ଆରମ୍ଭରୁ ହିଁ ଏଗ୍ରି କରିବି, this was something which was needed over the years. ଏଇଟା ବୋଧେ 50 ବର୍ଷ ତଳେ ବି ହେବା ଓଭର ଡ୍ୟୁ, ଲଙ୍ଗ ଓଭର ଡ୍ୟୁ ଆଜ୍ଞା।
ଓଭର ଡ୍ୟୁ।
କାହିଁକି ବାରେ ବାର ଆମେ ଦେଖିଛୁ, there were instances, there were stampedes, the natural calamities and all ଆମେ ଦେଖୁଥିଲୁ ଆଉ ନିଜେ ବି ଯେଉଁ ଲୋକ ଯାଉଥିଲେ। ଆଣ୍ଡ ଏଇଟା ବି ଗୋଟେ ସେକେଣ୍ଡ ଫ୍ୟାକ୍ଟ କି not the popularity, the bhakti of Lord Jagannath, ସେଟା ମଲ୍ଟିଫୋଲ୍ଡ ଇନକ୍ରିଜ୍ ହେଇଛି। He is now ତାକୁ ଆମେ ତ ୟୁନିଭର୍ସାଲ ଗଡ୍ କୁ, is really universal god. ଯଦି ଆପଣ ଦେଖିବେ, ୟା ମାନେ ପପୁଲାରିଟି, ଭଗବାନଙ୍କୁ ପପୁଲାରିଟି ତ ମେଜର କରନ୍ତିନି ସ୍ପିରିଚୁଆଲିଟି, କିନ୍ତୁ ଇଭେନ୍ ପପୁଲାରିଟିରେ ଆଜ୍ଞା, even the non practicing Hindus, they all, ଆମର diaspora is very much responsible. The Indian diaspora abroad, the Odia diaspora abroad, ଚାରିଆଡ଼େ ସେମାନେ ସେଠି ଆଲୋଚନା ଚକ୍ର କରନ୍ତି, କେତେ ଜାଗାରେ ଜଗନ୍ନାଥ ମନ୍ଦିର କରିଛନ୍ତି, and many Odia in the diaspora, they invite people from here, they may be bhajan singer କି ଯାହା ଗାଥା କୁହନ୍ତି ସବୁ। ଜଗନ୍ନାଥ ଗୋଟେ ବହୁତ it's a phenomenon, I will say.
ଆଦୃତ ଆରାଧ୍ୟ।
ଏବେ ଯଦି ଏଇଟା ଆମେ ଜାଣିଥିଲୁ, ସେ ପପୁଲାରିଟିରେ ଲୋକଙ୍କର ଇନଫ୍ଲକ୍ସ ପୁରୀରେ ବହୁତ ବଢ଼ୁଛି। ଆଜ୍ ସଚ୍ ଗୋଟେ ମୁଁ କହିବିନି, travel has become much more convenient, there are better roads, better connectivity, buses, affordability ବହୁତ ଅଛି। ବହୁତ ଲୋକ ଆଗରୁ ଯେଉଁ ଆସୁନଥିଲେ ଏବେ
ସବୁ ଜାଗାରେ ବଢିଛନ୍ତି, ଏଠି ବି ବଢିଛନ୍ତି।
ସେ ଚାରିଆଡ଼େ। This is, ମୁଁ ଖାଲି ଏଇଟା ପୁରୀ ପାଇଁ କହୁନି, ଚାରିଆଡ଼େ ଅଛି। କିନ୍ତୁ ଏଇଟା ଗୋଟେ କଥା, ହଁ, ଟେମ୍ପଲ୍ ଯାହା ବି ଅଛି, ଗୋଟେ ପ୍ରାଚୀନ ମନ୍ଦିର। ପ୍ରଥମ ଆପଣ ଭାବନ୍ତୁ ଏଇଟା, we have to take it into ground that it is a very ancient temple, a very different temple, a grand temple, ଆଉ ଓଭର the years ଗୋଟେ ଫ୍ରାଜାଇଲ୍ ଟେମ୍ପଲ୍ ବି ଆଜ୍ଞା, ଯାହା ବି କହିବେ, ସେଥିପାଇଁ କିଏ ଦାୟୀ ନୁହେଁ। ଆମେ ଜାଣିଛୁ ପୁରୁଣା ଷ୍ଟ୍ରକ୍ଚର, କ୍ଲାଇମେଟ୍ ଚେଞ୍ଜରେ ବହୁତ ଇଫେକ୍ଟ ହେଉଛି, ଇଏ ସବୁରେ କିଛି କିଛି ତାର ବହୁତ ଜିନିଷ ଲୋଡ଼ା ଥିଲା। ପ୍ରୋଜେକ୍ଟଟା ହେଲା। ଏବେ ମୁଁ I would not like to go back, ଯଦି 3 ବର୍ଷ 4 ବର୍ଷ କ'ଣ ହେଲା। All is well that ends well. ବହୁତ ଭଲ କାମ ହେଇଛି, ଗୋଟେ ୱାର୍ଲଡ କ୍ଲାସ୍ କାମ ହେଇଛି। ମୁଁ କହିବି ଯଦି ଉଜ୍ଜୈନ ଆଉ ବାରାଣାସୀ ଆଉ ଅଯୋଧ୍ୟାରେ ଯାହା ହେଲା, ଯଦି ଆପଣ ରିଅଲ୍ ରେଟିଂରେ ଦେଖିବେ, ଯଦି ମାନେ ଲାଷ୍ଟରେ Puri would emerge as the front runner.
ପୁରୀ ଭିତରେ।
ସେଥିରେ ରେସ୍ ନାହିଁ କି କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା କଥା ନୁହେଁ। ବହୁତ ଲୋକ ଆପଣ ଦେଖିବେ ଆସନ୍ତା ଦିନରେ
ତଥାପି ତୁଳନା କଲେ ଏ ପୁରୀ ସମସ୍ତଙ୍କଠୁ ଚକ୍।
ହଁ, ସେ ବହୁତ ଦିନ ହେଇପାରେ ପୁରୀ ମଡେଲଟା ରେପ୍ଲିକେଟ୍ ବି ହେଇପାରେ, ଆଉ ବହୁତ ରାଜ୍ୟ ସରକାର କି ବହୁତ ଲୋକ ଆସିକି ଦେଖିପାରନ୍ତି।
ସାରା ପୃଥିବୀରେ ଯେତେ ହିନ୍ଦୁ ମନ୍ଦିର ଅଛି
ଅଛନ୍ତି, ସେମାନେ କରିବେ। ଏବେ ରହିଲା ଖାଲି ଆମର ଯେଉଁ କଥା ଥିଲା, ଦେଖନ୍ତୁ, ମନ୍ଦିରଟା ଖାଲି ମନ୍ଦିର ସେ ଆମର ମେଘନାଦ ପାଚେରୀ ଭିତରେ ଥିଲାନି। ସେ ମନ୍ଦିରର ଗୋଟେ ଭର୍ଣ୍ଣାକୁଲର ଇକୋଲୋଜି ଥିଲା। ସେ ସବୁ ମଠ, ସେ ସବୁ ସାହି, ସବୁ କିଛି। ପୁରୀ ଗୋଟେ ବହୁତ ବଡ଼ ମନ୍ଦିର। ସେ କାମ ଆମେ ଯଦି ତାକୁ କହିବୁ, ସେ ଯେଉଁ ଆମ ଶଙ୍ଖକ୍ଷେତ୍ର ହେଲା କି ସବୁ ଯେଉଁ ପୁରା ହେଲା, ସେ ପୁରା ଦ ହୋଲ୍ ଏରିଆ, ତା ପେରିଫେରି, ତା ସରାଉଣ୍ଡିଂ, ସେଟା ଷ୍ଟିପ୍ଡ ଇନ୍ ସ୍ପିରିଚୁଆଲିଟି। ବହୁତ ବହୁତ ସେ ଏ ଯେଉଁ ପୋଖରୀ ଗୁଡ଼ା ହଉ କି ସେ ଆଉ ସବସିଡ଼ିଆରୀ ମନ୍ଦିର ଯେଉଁ ବାହାରେ ହଉ କି ସେ ସାହି ହଉ, ସେ ଜାଗାଘର ହଉ, ସେ ଆଖଡ଼ା ହଉ, ସେ ମଠ ହଉ, ସବୁ କିଛି directly linked with the temple intricately. ଆଉ ପୁରୀ ଗୋଟେ ଏମିତିଆ ମନ୍ଦିର ଯେଉଁଠି ବର୍ଷ ସାରା ବହୁତ ମନ୍ଦିରରେ ଅଛି ପର୍ବପର୍ବାଣୀ, there are special days which culminate in the Rath Yatra. ଆମେ ଦେଖୁଛୁ ଗୋଟେ ବିଗେଷ୍ଟ କଂଗ୍ରେଗେସନ୍ ଯେଉଁଟା ଆନୁଆଲି କ୍ଲକ୍ ୱାର୍କ ରେଗୁଲେଟରୀରେ ହେଉଛି। ସବୁଦିନେ ସେଇଠି କିଛି ନା କିଛି ପୂଜା, କିଛି ନା କିଛି ସବୁ ଭଗବାନଙ୍କର ଏତେ ବେଶ ଅଛି, ସବୁ ପର୍ବପର୍ବାଣୀ, ଭୋଗ, ଏଭ୍ରିଥିଙ୍ଗ is in ମଲ୍ଟିଚ୍ୟୁଡ୍।
ପର୍ବପର୍ବାଣୀ ଆଉ ଦିବ୍ୟ ଉତ୍ସବ ଚାଲିଥାଏ।
56 ଭୋଗ ହେବ, ଆଉ ଯାହା ମହାପ୍ରସାଦ ଆପଣ ଦେଖିଛନ୍ତି, ବିଭିନ୍ନ ପ୍ରକାରେ ତାଙ୍କର ଭଗବାନଙ୍କର ବେଶଭୂଷା, ଆମର ବାନା, ଯାହା କିଛି ବି ମଲ୍ଟିଚ୍ୟୁଡ଼ରେ ଅଛି। ଆଉ ସବୁ ମେଣ୍ଟେନ୍ ହେଇକି ଟ୍ରେଡ଼ିସନ୍, ଗୋଟେ କଣ୍ଟିନ୍ୟୁଟି ଅଫ୍ ଟ୍ରେଡ଼ିସନ୍ ହେଇକି ବହୁତ ମନ୍ଦିରରେ ନାହିଁ।
ବହୁତ ମନ୍ଦିର ଆଡାପ୍ଟେଡ଼, ବହୁତ ପୁରୁଣା ଜିନିଷ ଆମେ ଭୁଲି ଯାଇଛୁ ବୋଧେ। ଆଜି ବି ସେଇ ଟଙ୍କ ତୋରାଣୀ ହେଉଛି ଯେମିତି ଆଗରୁ ହେଉଥିଲା। ଆଜି ବି ଯେଉଁ ବାର୍ଜିତ ଅଛି, ସେ ଜିନିଷ ମହାପ୍ରସାଦରେ ପଶୁନି। There is be no compromises made. ଆମର ପୂଜା ନୀତି ନିୟମ ଯାହା ଅଛି, ସେ ବିଳମ୍ବ ହେଇପାରେ, ଏପଟ ସେପଟ ହେଇପାରେ, କିନ୍ତୁ ସେଇ ଫଲୋ ହେଉଛି ଯେଉଁଟା ଆରମ୍ଭରୁ ଫଲୋ ହେଉଛି। ମାଦଳା ପାଞ୍ଜିର କଣ୍ଟିନ୍ୟୁଟି ଅଛି ଆମର ସେଠି ଯାହା ବି ଅଛି। ମୁଁ କହିଲି ଗୋଟେ ମନ୍ଦିରଟା ବହୁତ ଅଲଗା। ଆମେ ଏଇଥିପାଇଁ କହୁନୁ କାହିଁକି ଆମେ ଓଡ଼ିଆ ଅଛୁ, ଆମେ ଆମର ଆରାଧ୍ୟ ଦେବତା। ଏଇଟା ସତ କଥା। ଯଦି ଆପଣ ଗୋଟେ ମନ୍ଦିର କଲଚର ଆଉ ସବୁ ଇତିହାସ କରିବେ, ଏଇଟା ଗୋଟେ ଷ୍ଟାଣ୍ଡ ଆପାର୍ଟ ମନ୍ଦିର। ମୁଁ ଯେମିତି ପୁଣି ଆସିବି, ଯାହା ହେଲା ଆମେ ଅପୋଜ କରୁଥିଲୁ, କିଛି କିଛି ଆମକୁ ଲାଗୁଥିଲା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୁଁ ଆଜି ବି କହିବି, ଯଦି ସତରେ ଆପଣ ଦେଖିବେ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର କଲଚର, ଦି ଇଂଲିଶରେ ଦି କଲ୍ଟ ଅଫ୍ ଜଗନ୍ନାଥ ଯେଉଁଟା କହିଛନ୍ତି କି ତାଙ୍କର ଇତିହାସ କି ପୁରୀର ଇତିହାସ, ରଥଯାତ୍ରା ଇତିହାସ, ଏ ଯେଉଁ ଯାତ୍ରୀମାନଙ୍କ ଇତିହାସ ପୁରା ଲେଖାଯାଇ ନାହିଁ, ଭଲରେ ଗବେଷଣା ହେଇନାହିଁ। ଦେଖନ୍ତୁ, ଆମର ପ୍ରଥମ ମ୍ୟାପ୍ 1790ର ମ୍ୟାପ୍ରେ ବି ଜଗନ୍ନାଥ ସଡ଼କର ସେଠି ଲେଖା ହେଇଥିଲା। ପର୍ଚୁଗିଜ, ଡଚ୍, ଫ୍ରେଞ୍ଚ, ପର୍ସିଆନ, ଇଣ୍ଡିଆର ତ ଛାଡ଼, ସମସ୍ତେ ଭିଜିଟ୍ ଟୁ ପୁରୀର ଆକାଉଣ୍ଟ ଲେଖିଛନ୍ତି ସମସ୍ତେ ଲିଖିତ। ଆଜି ନୁହେଁ, 400, 500, 600, 500 ବର୍ଷ ପୂର୍ବରୁ ବି ଆମ ପାଖରେ ଇତିହାସ ଅଛି। କେତେ ଯେଉଁ ସମୁଦ୍ରରେ ଯେଉଁ ସବୁ ଜାହାଜ ଯାଉଥିଲା, ସେମାନେ ସେ ମନ୍ଦିରକୁ ଗୋଟେ ମାନେ ଗୋଟେ ବିକନ୍ ଭଳିଆ ଗୋଟେ ଏମିତି ଲାଇଟ୍ ହାଉସ୍ ଥାଏ, ମାନେ ହ୍ୱାଇଟ୍ ପଗୋଡ଼ା, ବ୍ଲାକ୍ ପଗୋଡ଼ା ଆମର ଯୋଡ଼େ, ସେମାନେ ଗୋଟେ ପଏଣ୍ଟର ଥିଲେ ଆଜ୍ଞା, ଗୋଟେ ଲ୍ୟାଣ୍ଡ ମାର୍କ ଥିଲେ ସେତେବେଳର।
ଦେଖାଉଥିଲେ ଯେ ଏଠି ସାଲୋ ୱାଟର, ଏଠି ଅଣଗଭୀର, ଜାହାଜ ଦୂରେଇକି ରୁହ, ଜାହାଜ ଦୂରେଇକି ରୁହ।
ଏଠି ସାଲୋ, ହଁ। ଦୂରେଇକି ରୁହ। ଏସବୁ କଥା that makes it very stand apart. ଏବେ 3-4 ବର୍ଷରେ ବହୁତ ଆଜ୍ଞା ଚର୍ଣ୍ଣିଂ ହେଲା, ବହୁତ ଉପର ତଳ ଦେଖା ହେଲା ପ୍ରକଳ୍ପ ବିଷୟରେ, ବହୁତ ଅପୋଜ ହେଲା, ବହୁତ ଲଢ଼େଇ ହେଲା, ବହୁତ ଲୋକ ସଂଘର୍ଷ କଲେ ଆଉ ବହୁତ ଲୋକଙ୍କୁ ଡାଇରେକ୍ଟଲି ଇନଡାଇରେକ୍ଟଲି ଏଫେକ୍ଟ କରିଛି। ଆପଣ ଦେଖନ୍ତୁ, ଆମେ ଯେତେବେଳେ କ୍ଲିୟର କରିଲୁ, ଏବେ ବି ସବୁ ବଜାର କ୍ଲିୟର କରାଗଲା, ବହୁତ ଲୋକଙ୍କର ବିତିବାତା ସବୁ ଯାଇଛି। ବହୁତ ଲୋକ ତାଙ୍କର ପୁରୁଣା ପୁରୁଣା ଆନସେଷ୍ଟ୍ରାଲ ହାଉସ୍ କିଏ ମନ ଇଚ୍ଛା ଦେଇଦେଲା, କିଏ ପଇସା ଲୋଭରେ ଦେଇଦେଲା, କିଏ ଜବରଦସ୍ତି ନିଆଗଲା। ବହୁତ ମଠ ଏମିତି ଇଏ ହେଲା, ଯାହାକୁ ରିଲୋକେଟ୍ କରି ଏବେ ବି ବାକି ଅଛି। କିନ୍ତୁ ଯାହା ଏଣ୍ଡ ରେଜଲ୍ଟ ଅଛି, ମୁଁ ଭାବୁଥିଲି ସଦାବେଳେ କି ଗୋଲ୍ଡେନ୍ ଟେମ୍ପଲ୍ କରିଡର, ଏଇଟା surpasses the Golden Temple Corridor also. ଏତିକି ମାନିବି, ଯେଉଁ କାମ ହେଇଛି ଗୋଟେ ୱାର୍ଲଡ କ୍ଲାସ୍ କାମ ହେଇଛି ଆଉ ବହୁତ ଭଲ ଆକାରରେ କାମ ହେଇଛି, ଯେଉଁଟା ଗୋଟେ ଲାଷ୍ଟିଂ ଇମ୍ପ୍ରେସନ୍ ହେବ। ଏଇଟା ସତ କଥା। ଆମକୁ ମୁଁ ଇଏ କହିବି କି ବହୁତ ଲୋକ କହୁଛନ୍ତି ସେ ଚାରିଟା ଟଏଲେଟ୍ ହେଲା କି ଗୋଟେ ପରିକ୍ରମା ଇଏ ହେଲା, ନାହିଁ, ଏସବୁ ଟେମ୍ପଲକୁ ବି ଡାଇରେକ୍ଟଲି ଆଉ ଡାଇରେକ୍ଟଲି ତାକୁ ଏନହାନ୍ସ କରିବ। ଆଜି ଡେଟ୍ରେ ଆପଣ ମନ୍ଦିରର ଗୋଟେ ଏରିଆଲ ସଟ୍ ଯେତେବେଳେ ଡ୍ରୋନ୍ର ଦେଖୁଛନ୍ତି, ଗୋଟେ ଏତେ ଇମ୍ପ୍ରେସିଭ ଚମତ୍କାର ଥାଏ, ବୁଝିଲେ?
ଚମତ୍କାର।
ନିଜେ ବି ଦିଶୁଛି। ପରିକ୍ରମା ପରେ କ'ଣ ଫ୍ୟାସିଲିଟି ହେବ, ଏଇଟା ବି ଗୋଟେ ଯେତେବେଳେ ରିଅଲ୍ ଟାଇମ୍କୁ ଆସିବେ, ଯାତ୍ରୀମାନେ ଆସିବେ, ତାକୁ ୟୁଜ୍ କରିବେ, ଯାହା ତାର ବି ଫାଇନାଲ୍ ପଏଣ୍ଟସ୍ ଅଛି କି ଯଦି କିଛି ଲୁଜ୍ ଷ୍ଟ୍ରିଙ୍ଗସ୍ ଅଛି, ଯଦି ଯେବେ ଏତିକି କାମ ହେଲା, ତାକୁ ବି ନିଶ୍ଚୟ ଆମେ ଜାଣିଛୁ ସରକାର କରିଦେବ। ଆଉ ମୁଁ କହିବି ଏଇ ଜଙ୍କଚରରେ ଆଉ 2 ଦିନ ରହିଲା କି 5 ଦିନ ରହିଲା, ଯଦି ଓପନିଂ ହେବ, ଆମକୁ ବହୁତ ଖୁସି ଉଲ୍ଲାସରେ, ବୁଝିଲ, ଯେଉଁ କାମଟା ବୋଧେ ଏତେ ବଡ଼ ଗୋଟେ ଏତେ ବଡ଼ କାମ, ପ୍ରକଳ୍ପ ଓଡ଼ିଶାରେ ଆଜି ଯାଏଁ ନେଇକି ମାନେ ଯେମିତି ଆମେ ଗୋଟେ ହୀରାକୁଦ ଡ୍ୟାମ୍ କରିଥିଲୁ କି ଲୋକ ଏବେ କମ୍ପେୟାର କରୁଛନ୍ତି, ଏଇ ଯେଉଁ ହେଇଥିଲା ହକି ଫକି ହେଇଥିଲା, ସେଗୁଡ଼ା ମାନେ ତାକୁ ଆପଣ ଯଦି କମ୍ପାରେଟିଭ୍ କରିବେ, because it will directly affect the lives.
ଏତେ ବଡ଼ ପ୍ରକଳ୍ପ, ମନ୍ଦିରକୁ ନେଇକିରି ସାରା ଭାରତରେ ହେଇନାହିଁ।
ଯିଏ ପୁରୀ ଯିବ ସେ କିଛି ନା କିଛି ଇମ୍ପ୍ରେସନ୍ ନେଇକି ଯିବ ଆଉ ଯେଉଁ ଯାଏଁ ମୁଁ ଜାଣିଛି ଭଲ ଇମ୍ପ୍ରେସନ୍ ହିଁ ନେଇକି ଯିବ।
ଠିକ୍ କଥା ଆପଣ କହିଲେ ଯେ ଯେଉଁ ଭଳିଆ ପରିକ୍ରମା ମାର୍ଗ ହେଇଛି, ସେଟା ଏକଦମ ପୃଥିବୀରେ ବିରଳ, ଅନନ୍ୟ। ଆପଣ ବି ଯେଉଁଟା କହିଲେ ଯେ ଆପଣମାନେ ସବୁ ବିରୋଧ କରୁଥିଲେ ଅନ୍ୟ ଦୃଷ୍ଟିକୋଣରୁ, ଯେ ଐତିହ୍ୟ କେଉଁଠି କିଛି ଧ୍ୱଂସ ହେଇଛି ଏବଂ ଯେଉଁମାନେ କିଛି ଲୋକ ଜୀବିକା ହରାଇଛନ୍ତି, ଏ ସବୁର ସବୁ ପ୍ରକାରର କ୍ଷତିପୂରଣ ଆପଣ ଜାଣିଛନ୍ତି। ଏବଂ ମୁଁ ବି ଦର୍ଶକମାନଙ୍କୁ କହିଦେବାକୁ ଚାହେଁ, ପ୍ରତ୍ୟେକ ଲୋକ ଶେଷ ରାସ୍ତା ଉପରେ ବସିକରି 2 ଘଣ୍ଟା ବିକୁଥିବା ଛୋଟ ବହି ବା ମାଳି, ତାର ଥଇଥାନ ବ୍ୟବସ୍ଥା ବି ସରକାର କରିଛନ୍ତି। ଏବଂ ଯେଉଁମାନେ ପୁରୁଖା ଦୋକାନ ମାନଙ୍କରେ ରହିଥିଲେ, ବିଶେଷ କରି ମଠ ମାନଙ୍କର ଘର ଭିତରେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟତଃ 95 ଭାଗ ମଠ, ମନ୍ଦିର ସଂଶ୍ଳିଷ୍ଟ ମଠ, ଏମାର ମଠକୁ, ଏମାର ତ ଆପଣ ଜାଣିଲେ ଖୁସି ହେବେ ଯେ ଏମାର ମଠ କିଛି ନାହିଁ, ଏଇଟା ହେଉଛି ଇଂରେଜୀ MR, ମହନ୍ତ ରାମାନୁଜ ମଠ। ମହନ୍ତ ରାମାନୁଜଙ୍କୁ କେହି ମନେ ରଖିନାହାନ୍ତି। ଏ ପଣ୍ଡିତମାନେ ମଧ୍ୟ, ସରକାରୀ ପଣ୍ଡିତ ବର୍ତ୍ତମାନ ଯେଉଁମାନେ ସବୁ ଦେଉଳରେ ସଂଶ୍ଳିଷ୍ଟ, ସେମାନେ ବି ଏମାର ଏମାର ହେଉଛନ୍ତି। ଏଇଟା ଯେ ମହନ୍ତ ରାମାନୁଜ ମଠ। ଏ ଯେ ମହନ୍ତ ରାମାନୁଜ ମଠ ସବୁଠୁ ବଡ଼ ମଠ ଥିଲେ, ତାଙ୍କର ବିତ୍ତଶାଳୀ ମଠ ଥିଲେ, ତାଙ୍କୁ ବହୁତ ଦାନ ଧର୍ମ ସାରା ଭାରତରୁ ଆସିଥିଲା ଏବଂ ରଜା ବି ଦେଇଥିଲେ ପୁରୀରେ।
752 ମଠ ଥିଲା କିମ୍ବଦନ୍ତୀ କହୁଛି। କେବଳ ଯାତ୍ରୀ, ତୀର୍ଥଯାତ୍ରୀ ଭକ୍ତମାନଙ୍କୁ ରଖି ମନ୍ଦିର ବୁଲେଇ ଦେଖି ଖୁସିରେ ଛାଡ଼ିବା ପାଇଁ 752 ମଠ ଥିଲା କିମ୍ବଦନ୍ତୀ ଅନୁସାରେ। ଏବେ 52 ମଠ ବି ଅଛି କି ନାହିଁ ସନ୍ଦେହ। ସେ ହେଉଛି ଆପଣଙ୍କର ଜଗନ୍ନାଥ ପରମ୍ପରା। ସମସ୍ତେ ପ୍ରବେଶ ଥିଲା, ଅନୁମତି, ନିଷେଧ ନଥିଲା। ଇଏ ପରକାଳରେ ହେଇଛି, ଶଙ୍କରାଚାର୍ଯ୍ୟଙ୍କ ପରେ। ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ଶଙ୍କରାଚାର୍ଯ୍ୟ ଆସିଲା ପରେ ବ୍ରାହ୍ମଣବାଦ ଆରମ୍ଭ ହେଲା। ସେମାନେ ସବୁ ବୁଦ୍ଧ ଜୈନଙ୍କୁ ରୋକ କରିବା ପାଇଁ ନୀତି ନିୟମ କରିକିରି ସେ ପ୍ରକାର ଲେଖିଲେ, "Unorthodox Hindus not allowed", ମାନେ ଯେଉଁମାନେ ଦୃଢ଼ବାଦୀ ହିନ୍ଦୁ ନୁହନ୍ତି ସେଙ୍କର ପ୍ରବେଶ ନିଷେଧ। ତା ଉପରେ ଜଗନ୍ନାଥ କେବେ କିଛି କରିନାହାନ୍ତି କି କୌଣସି ମାଦଳା ପାଞ୍ଜିରେ ଲେଖା ହେଇନି କି କେଉଁଠି ନାହିଁ ଶାସ୍ତ୍ରରେ। ସିଏ ସବୁ ଧର୍ମର ସମନ୍ୱିତ ଆଧ୍ୟାତ୍ମିକତା। ଏଇଟା ହେଲା ଗୋଟେ ବଡ଼ କଥା। ଆପଣ ଯେଉଁ କହିଲେ 1200 ଶତାବ୍ଦୀର, ମାନେ 1100 କେତେରେ, ମାନେ 1200 ଶତାବ୍ଦୀର ମନ୍ଦିର 900 1000 ବର୍ଷ ହେଇଗଲାଣି ପାଖାପାଖି, କାରଣ ତିନି ଚାରି ଥାକରେ ସେ ତିଆରି ହେଇଛି ପର୍ଯ୍ୟାୟରେ। ସେ ମନ୍ଦିର ସେତେବେଳେ ରଜାମାନେ କରିଥିଲେ। ଦିନକୁ 1000 ଲୋକ ଆସିଲେ ବହୁତ କଥା। ବର୍ଷରେ ସେ ପୁରୀ ବଡ଼ ବଡ଼ ପର୍ବରେ ଆସୁଥିଲେ, ଅନ୍ୟ ବର୍ଷ ଯାକ ରାସ୍ତା ବି ନଥିଲା। କିନ୍ତୁ ପୁରୀ ରାସ୍ତା, ଜଗନ୍ନାଥ ସଡ଼କ, ପୁରୀ ଘାଟ, ପୁରୀ ମୋଡ଼, ଏମିତି ସବୁ ସବୁ ଜାଗାରେ ଥିଲା। ଆଜି ଆମେ ଗର୍ବିତ ଯେ ଏଇ ସରକାର ଗୋଟେ ବିରାଟ ଦୁଃସାହସିକ ପଦକ୍ଷେପ ନେଲେ। କାହିଁକି? ପ୍ରଥମ କାରଣ ହେଉଛି, ଯେଉଁ ସଂଶ୍ଳିଷ୍ଟ ମଠମାନେ ମନ୍ଦିର ଚାରିପଟେ ଥିଲେ, ସେତେବେଳେ ଘୋଡ଼ା ଗାଡ଼ି, ଶଗଡ଼ ଗାଡ଼ି ପାଇଁ ରାସ୍ତା ତିଆରି ହେଇଥିଲା। ଦିନକୁ ସର୍ବୋଚ୍ଚ 1000 ହେଲେ ହୁଲସ୍ଥୁଲ ହେଉଥିଲା। ସେଇ ମଠମାନଙ୍କର ଅବସ୍ଥା ଜରାଜୀର୍ଣ୍ଣ, ମାନେ କେତେବେଳେ ଭୁଷୁଡ଼ି ପଡ଼ିବ ଜଣା ନଥିଲା। ଏବଂ ତା ଉପରେ ବହୁତ ପରୀକ୍ଷା ନିରୀକ୍ଷା କରାଯାଇକିରି ଦେଖାଗଲା ଯେ ଅତିକମରେ ଭାଙ୍ଗିବାକୁ ନିଶ୍ଚିତ ପଡ଼ିବ, ନଚେତ୍ ଦୁର୍ଘଟଣା ଘଟିବ। ଦ୍ୱିତୀୟ କଥା ଆପଣମାନେ କହିଲେ, ତାକୁ ଆମେ ମରାମତି କରି ରଖିପାରିଥାନ୍ତେ, କିନ୍ତୁ ସେ ଅବସ୍ଥାରେ ନଥିଲା। ଆଜିକାଲିର ଯେଉଁ ଆଧୁନିକ ଦିନର ଯେଉଁ ଚାହିଦା, ତାକୁ ସେ ମେଣ୍ଟେଇ ପାରିନଥାନ୍ତା। ଭାଙ୍ଗିବ ଭାଙ୍ଗିବ ହେଉଥାଏ। ଦୋକାନୀମାନେ ସବୁ ସେଇଥିରେ ପ୍ରାୟ ଥିଲେ, ପ୍ରାୟତଃ ମୂଳ ଦୋକାନୀମାନେ। ଦିନେ ଦିନେ ଭଙ୍ଗା ହେଇଥାନ୍ତା। ଏମାନେ କହିଲେ, ଯଦି ଭାଙ୍ଗିବା ତାହେଲେ ଭଲ କି ସଫା କରି ନ ଭାଙ୍ଗିବା କାହିଁକି? ରଖି ତ ପାରିବାନି, ଭୁଷୁଡ଼ି ପଡ଼ିବ। ସେଇ ଦୃଷ୍ଟିରୁ ଏମାନେ ଟିକେ ବଡ଼ ପ୍ରକଳ୍ପ ତିଆରି କଲେ। ଭାବିଲେ ଆଜିକାଲିର ଚାହିଦାକୁ ଦୃଷ୍ଟିରେ ରଖିକିରି ଗୋଟେ ବିଶାଳ ପ୍ରକଳ୍ପ କଲେ। କିନ୍ତୁ ଯେଉଁ ଲୋକମାନଙ୍କୁ ଥଇଥାନ କରାଗଲା, ଯେଉଁମାନେ ଘର ହରାଇଲେ, ଦୋକାନ ହରାଇଲେ, ତାଙ୍କୁ ଅଧିକ ବଜାର ଦରଠୁ ଯଥେଷ୍ଟ ଅଧିକ ଦିଆଯାଇଛି। ଯେଉଁ ଦର ତାଙ୍କୁ ପ୍ରଲୋଭନ ଭାବରେ ଦିଆଯାଇଛି, ବହୁତ ଲୋକ ଖୁସିରେ ଦେଇ ନେଇକରି ପଳାଇଛନ୍ତି, କାରଣ ସେ ସେଇ ପଇସାରେ ବାହାରେ 2 ଗୁଣ 3 ଗୁଣ ବଡ଼ ଘର କରିପାରିବେ, ଶାନ୍ତିରେ ରହିପାରିବେ। ଏଇଟା ଆପଣଙ୍କୁ ଜଣାଇଦେଲି। ଯେଉଁ ଦୋକାନୀମାନେ ଜୀବିକା ହରାଇଛନ୍ତି, ତା ଦେହରେ ଅଧିକାଂଶ ଧନିକ ଦୋକାନୀ। ଛୋଟ ଦୋକାନୀ ରାସ୍ତାରେ ବସୁଥିଲେ। ଧନିକ ଦୋକାନୀମାନଙ୍କୁ ଥଇଥାନ କରାଯାଉଛି। ବିଭିନ୍ନ ତିନୋଟି ମଲ୍ ପୁରୀରେ ହେଇଛି, ବହୁତ ଘର ବାହାରିଛି, 1000ରୁ ଉପରେ ଘର ବାହାରିଛି, ସେମାନେ ଥଇଥାନ କରାଯାଉଛି। ଏବଂ ତାଙ୍କୁ ଯେତେବେଳେ ସେ ଜାଗାରୁ ବିସ୍ଥାପିତ କରାଗଲା, ତାଙ୍କୁ ଘର ଭଡ଼ା, ଜିନିଷ ବୋହିବା ପଇସା ଏବଂ ଚଳଣି ପଇସା ବି ଦିଆଯାଇଛି। ଅତଏବ ସରକାର ତାଠୁ ଅଧିକ ବି କ'ଣ ଆଉ କରନ୍ତେ? ଗୋଟେ ବୃହତ୍ ସ୍ୱାର୍ଥକୁ ଆଖିରେ ରଖି କିଛି ଅଳ୍ପ ସ୍ୱଳ୍ପ ମୁଷ୍ଟିମେୟ ଲୋକଙ୍କୁ ମାନେ ସେଠୁ ବିସ୍ଥାପିତ କରାହେଲା, ତାଙ୍କୁ ଆଉ ବିତାଡ଼ିତ କରାହେଇନି। ବିସ୍ଥାପିତ ମାନେ ତାଙ୍କୁ ପୁଣି ପୁନର୍ଥଇଥାନ କରାଯାଉଛି, ଯାଇଛି, କ୍ଷତିପୂରଣ ଦିଆଯାଇଛି। ଇଏ ହେଲା ଗୋଟେ ବଡ଼ ଚମତ୍କାର କଥା। ଆଉ ଯେଉଁଟା ଆପଣ କହିଲେ ଯେ ସେ ଚିତ୍ର କାହିଁ, ପୁରୀ ଦେଉଳ ପାଖରେ ବୁଲିଲେ ଜଟାଧାରୀ ବାଜି, ପାଉଁଶ ବୋଳା ସନ୍ନ୍ୟାସୀ, ଭିକ ଏକ ଗୁଡ଼ିଆ ଭିକ କି ପଛୁଆ ବର୍ଗର ଯେଉଁମାନେ ଅସହାୟ ଭିକାରୀ, ଯଦି ଏଇଟାକୁ ଚିତ୍ର ବୋଲି ଗ୍ରହଣ କରିବା, ତେବେ ଆଜିକାଲି ଯୁଗରେ ସେଟା ଦୁଃଖଦାୟକ ଚିତ୍ର, ହୃଦୟ ବିଦାରକ ଚିତ୍ର। ସେଥିପାଇଁ ସେମାନଙ୍କର ମଧ୍ୟ ଥଇଥାନ ସ୍ଥଳୀ ସବୁ ତିଆରି ହେଇଛି। ସମସ୍ତଙ୍କୁ ଉଠେଇକି ସରକାର ଖୁଆଇ ପିଆଇକି ରଖିଛନ୍ତି, ଯେଉଁଟାକି ବହୁତ ସାଧାରଣ ଲୋକ ଜାଣିନଥିଲେ। ସମସ୍ତଙ୍କୁ ଖୁଆଇ ପିଆଇ ରଖାଯାଇଛି, ମାନେ ଭିକାରୀ ମୁକ୍ତ ଅଞ୍ଚଳ କରାଯାଇଛି। ଆଉ 1925 ମସିହା ଭଳିଆ ସେ ପୁରୁଣା ନାଗାବାଜି ଆସୁନାହାନ୍ତି କି ସନ୍ନ୍ୟାସୀ ଆସୁନାହାନ୍ତି।
ତାଙ୍କ କଥା କହିକି ଲାଭ ନାହିଁ, ଖାଲି ଆମେ ତର୍କ କରିବା ପାଇଁ କରିବା। ସେମାନେ ଆଉ ନାହାନ୍ତି। ସମସ୍ତେ ଜାମା ପ୍ୟାଣ୍ଟ ପିନ୍ଧିକିରି ଟାଇ କୋଟ୍ ପିନ୍ଧି ବୁଲୁଥିବେ ବୋଧେ ସେ ଯେ ନାଗା ବାବାଜୀଙ୍କ ପିଲାମାନେ। ଏ ହେଲା ଗୋଟେ ବାସ୍ତବ କଥା, ଯେଉଁଥିରେ କି କାହାର ବିଶେଷ କ୍ଷତି ହେଇନି, କିନ୍ତୁ ସାମୂହିକ ସ୍ୱାର୍ଥ ସାଧିତ ହେଇଛି ବୋଲି ମୁଁ କହେ। ଆପଣଙ୍କର ଐତିହ୍ୟ କଥା ଯେଉଁ କହିଲେ, ସେ ଭାଙ୍ଗିରୁଜି ଗୁଣ୍ଡ ହେଇଯାଇଥାନ୍ତା, ତାପରେ କ'ଣ ହେଇଥାନ୍ତା, କିଏ କରିଥାନ୍ତା ଆମେ ଜାଣିନି। ସେମିତି ସେଇ ଗଳିକନ୍ଦିରେ ନୂଆ ଘର କରିକିରି ମଠ ମହନ୍ତମାନେ ସବୁ ସ୍ୱାର୍ଥପର ହେଇଗଲେଣି। ସେମାନଙ୍କର ଆଧ୍ୟାତ୍ମିକତା ବୋଧ ବହୁତ କମିଯାଇଛି। ସବୁ ବେପାରୀ ସେ ଦାମୀ ନାମୀ ଘର କରିକି ଦୋକାନମାନଙ୍କୁ ଦେଇଥାନ୍ତେ। ସେ ଦୃଷ୍ଟିରୁ ଭଲ ହେଇଛି ବୋଲି ମୁଁ ଭାବେ, ବହୁତ ଲୋକ ବି ଆମ ଭଳିଆ ଭାବୁଛନ୍ତି। ଏ ହେଲା ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକୋଣର କଥା, ଧର୍ମର କଥା। ଆମେ ଏବେ ଆସିବା ଧର୍ମ ନିରପେକ୍ଷ ଦିଗକୁ। ସେଇଠି ମୋର ବି ଟିକେ ମନ ଦୁଃଖ ଅଛି। ଧର୍ମ ନିରପେକ୍ଷ ମାନେ ବାହାର କାମ, ଗର୍ଭଗୃହ କି ବିଗ୍ରହମାନଙ୍କର କାମ କିଛି ନୁହେଁ। ରାମ ମନ୍ଦିରରେ ବିଗ୍ରହ କାମ ହେଉଛି, ମୂଳ ମନ୍ଦିର ପ୍ରଥମ କରି କଲେ, ତା ଭିତରେ ଗର୍ଭଗୃହ ରହିଛି, ତା ଦେହରେ ଜଗମୋହନ ରହିଛି, ତା ଭିତରେ ଜୀବନ୍ୟାସ କରିବା ପାଇଁ ପ୍ରଭୁଙ୍କର ବହୁତ ପ୍ରକ୍ରିୟା ଅଛି। ସେଠି ଆମେ ଗୋଟେ ଅଲଗା ସ୍ତରରେ ଲୋକଙ୍କଠୁ ପଇସା ପାଣ୍ଠି ଯୋଗାଡ଼ କରିକିରି ଯେଉଁ କ୍ରାଉଡ଼ ଫଣ୍ଡିଂ କହୁଛନ୍ତି, ମାନେ ପୁରା ଗହଳି ସାଧାରଣ ଲୋକଙ୍କ ଠାରୁ ଆଠଣା ବାରଣା ଟଙ୍କେ 2 ଟଙ୍କା ମାଗିକି ମଧ୍ୟ ବହୁତ ପଇସା ରୋଜଗାର କରାହେଇଛି, ସଂଗ୍ରହ ହେଇଛି, କାମରେ ଲାଗିଛି। ଏବଂ ଅନ୍ୟମାନେ ସାଧୁ ସନ୍ଥ ଧନିକ ଲୋକମାନେ ବହୁତ ଦେଇଛନ୍ତି ପଇସା, ସରକାରୀ ତହବିଲରୁ ବହୁତ କମ୍। ଯେଉଁଥିପାଇଁ ମୁଁ ଓଡ଼ିଶାରେ କ'ଣ ଭାବିଲି ଯେ ଏଇ ଯେଉଁ କାମ ପରିକ୍ରମା ଚମତ୍କାର କାମ, ଯେଉଁଟାକି ଆମକୁ ଆଜି ଗୌରବାନ୍ୱିତ କରୁଛି, ଯେଉଁଟା କାଳ କାଳକୁ ଇତିହାସରେ ରହିଯିବ ଯେ ନବୀନ ବାବୁଙ୍କ ଅମଳରେ ଏଇଟା ହେଇଥିଲା, ଏଇ କାମଟି, ସେଇଟା ସବୁଦିନ ଇତିହାସରେ ରହିବ କି ଲିଭି ପାରିବେନି। କେବଳ ବେଳେବେଳେ ମୁଁ ଟିକେ ଯଦି ବା ଅତି ଟାଣୁଆ ଜଗନ୍ନାଥ ଭକ୍ତ, କିନ୍ତୁ ମୁଁ ନିରପେକ୍ଷବାଦରେ ବିଶ୍ୱାସ କରେ ଏବଂ ଧର୍ମ ନିରପେକ୍ଷତା ଯେହେତୁ ଆମ ସମ୍ବିଧାନରେ ଉଲ୍ଲିଖିତ ହେଇଛି, ତାକୁ ଆମେ କାଟିପାରିବା ନାହିଁ। ସେଥିପାଇଁ ଯେଉଁଗୁଡ଼ାକ ସବୁ ଧର୍ମ ନିରପେକ୍ଷ କାମ, ପରିକ୍ରମା ମାର୍ଗଟା ଧର୍ମ ନିରପେକ୍ଷ, ସେଠି ଖ୍ରୀଷ୍ଟିଆନ ଯାଇପାରିବେ, ମୁସଲମାନ ଯାଇପାରିବେ, ଯେକୌଣସି ଜାତି ଲୋକ ଯାଇପାରିବେ, ତାଙ୍କୁ ସେଠି ଅବାଧ ପ୍ରବେଶ ରହିଲା। ଯେଉଁଟା ହେଉଛି ଧର୍ମ ନିରପେକ୍ଷ ସେକ୍ୟୁଲାର ପାର୍ଟଟା। ସେକ୍ୟୁଲାର ପାର୍ଟରେ ଏଇ ଯେଉଁ ଟିକେ ଅତି କରୁଛନ୍ତି ପ୍ରଚାର ପ୍ରସାର, ଆମକୁ ବାଧୁଛି। କାରଣ ଜଗନ୍ନାଥଙ୍କର ଲେଖାରେ ଅଛି, ଶାସ୍ତ୍ରରେ ଅଛି ଯେ ଅହଙ୍କାର ଶୂନ୍ୟ କାର୍ଯ୍ୟ କରାଯାଏ। ଜଗନ୍ନାଥଙ୍କର ମୂଳ ମନ୍ତ୍ର ଯେ ମୁଁ ଅହଙ୍କାର ସହିବି ନାହିଁ ରେ ବାପା, ଅହଙ୍କାର ସହିବି ନାହିଁ, ଦେଖେଇ ହୁଅ ନାହିଁ, ବଡ଼ିମା ଦେଖାଅ ନାହିଁ। ସେଇ ଦୃଷ୍ଟିରୁ ଯେଉଁମାନେ ସବୁ ଉପଦେଷ୍ଟା ରହିଲେ, ଏଇ ଯେଉଁ ଚତୁର୍ଦିଗର ହୋମ ଯଜ୍ଞ, ଚାଉଳ ସଂଗ୍ରହ, ଗୁଆ ସଂଗ୍ରହ, ପରିକ୍ରମା କ'ଣ ସେଇଟା ପାଇଁ ଉଦ୍ଦିଷ୍ଟ? ଆମେ ସାଧାରଣ ଲୋକ, ଯେଉଁଠି ମୁସଲମାନ, ଖ୍ରୀଷ୍ଟାନ ସବୁ ଜାତିର ଲୋକ ଯେଉଁମାନଙ୍କର ପ୍ରବେଶ ନିଷେଧ ମନ୍ଦିର ଭିତରକୁ, ସେମାନଙ୍କୁ ଖୋଲିଦେଲେ। ଇଏ ହେଉଛି ଧର୍ମ ନିରପେକ୍ଷ ଅଞ୍ଚଳ। ସେ ଜାଗାରେ ଏତେ ହୋମ ଯଜ୍ଞ କରିବାଟା କାହିଁ ଜଗନ୍ନାଥଙ୍କ ସଂସ୍କୃତିରେ ମୋତେ ଠିକ୍ ଲାଗୁନାହିଁ। ମୋ ବ୍ୟକ୍ତିଗତ ସ୍ତରରେ ମୁଁ ଆଜି ଗୌରବାନ୍ୱିତ, ଏତେ ସୁନ୍ଦର ପ୍ରକଳ୍ପ, କିନ୍ତୁ ଯେଉଁ ପ୍ରକାରର ଉପଦେଷ୍ଟାମାନେ ସରକାରୀ ଲୋକଙ୍କୁ ଭୁଲେଇ ଭୂତେଇକିରି କରାଉଛନ୍ତି, ସେଇଟାକୁ ମୁଁ ଗ୍ରହଣ କରୁନାହିଁ। ବହୁତ ଲୋକ ମୋତେ ବାହାରୁ ଫୋନ୍ କରିଛନ୍ତି, ଆରେ ରାସ୍ତା ତିଆରି ହେଲା ସୁନ୍ଦର କଥା, ସେଠି ହୋମଯଜ୍ଞ କାହିଁ ହେଉଛି, ଚାଉଳ କ'ଣ ସଂଗ୍ରହ ହେଉଛି, ଗୁଆ ସଂଗ୍ରହ ହେଉଛି, ପରିକ୍ରମା ରଥ କାହିଁ ବୁଲୁଛି, ଏବଂ ସରକାରୀ ଲୋକମାନେ ଜୟ ଜଗନ୍ନାଥ କାହିଁ କହୁଛନ୍ତି? ତ ଭୁଲ ହେଇଯିବ ସେଇଟା। କାରଣ ଆମେ ଜୟ ଜଗନ୍ନାଥ ଯଦି ଲେଖି କହିବା, ତାହେଲେ ଜୟ ଶ୍ରୀ ଯୀଶୁଖ୍ରୀଷ୍ଟ, ଜୟ ମହମ୍ମଦ, ଜୟ ନାନକ, ଜୟ କବୀର, ଜୟ ଜୈନ କହନ୍ତେ, ସମସ୍ତଙ୍କୁ ଆମେ ଲେଖିଦେବା। ଚତୁର୍ଦିଗ ଭଗବାନ ନିଶ୍ଚୟ ଜଗନ୍ନାଥଙ୍କର ଇତିହାସରେ ଅଛି ଯେ ଏ ସବୁ ଧର୍ମର ଲୋକ ସେଠି ଆସି ସମନ୍ୱିତ ହୋଇଛନ୍ତି, ମିଶିଛନ୍ତି। ତାହେଲେ ଏଇ ଯେଉଁ ପରିକ୍ରମା ମାର୍ଗ ଗୋଟେ ଏମିତି ମାର୍ଗ ଥିଲା ଯେଉଁଠିକି କେଉଁଠି କବୀରଙ୍କ କାହାଣୀ, କେଉଁଠି ନାନକଙ୍କ କାହାଣୀ, କେଉଁଠି ଯୀଶୁଙ୍କର ବାଣୀ, କେଉଁଠି ମହମ୍ମଦଙ୍କର ପ୍ରଚାର ନିଃସୃତ କଥା, ଆମେ ସବୁ ଯାକ ବୁଲେଇଥାନ୍ତେ ଚାରିପଟ ଯାକ, ତେବେ ଜଗନ୍ନାଥଙ୍କର ମହିମା ଆହୁରି ଉଜ୍ଜଳିତ ହୋଇଥାନ୍ତା, ଗୌରବାନ୍ୱିତ ହୋଇଥାନ୍ତା। ସେତିକି ମୋର ଟିକେ ନାକୁ ମୋ ମନରେ, ଯେହେତୁ ମୁଁ ନିରପେକ୍ଷବାଦ, ମୁଁ ଯଦି ବା ନବୀନ ବାବୁ ସରକାରଙ୍କ ସମର୍ଥକ ଏବଂ ବିଜୁ ଜନତା ଦଳକୁ ବିଶ୍ୱାସ ନ କଲେ ବି ନବୀନ ବାବୁଙ୍କର ଏଇ ପ୍ରକଳ୍ପ ପ୍ରତି ମୋର ଯଥେଷ୍ଟ ଶ୍ରଦ୍ଧା ସମ୍ମାନ।
କିନ୍ତୁ ଏଇ ଯେଉଁ ନାଟକ ଟିକେ ହୋମ ଯଜ୍ଞ ଏବଂ ପ୍ରକମ୍ପିତ କରି ଗୋଟେ ରଥ ବୁଲେଇ ଜୟ ଜଗନ୍ନାଥ ରଡ଼ି କରି ସରକାରୀ ଲୋକଙ୍କ ପାଟିରେ ଠିକ୍ ନୁହେଁ। ଜଗନ୍ନାଥ ତାଙ୍କର ଅନେକ କ୍ଷେତ୍ରରେ କହିଛନ୍ତି, ଗର୍ବ ଅହଙ୍କାର କରିବ ନାହିଁ, ଗର୍ବ ରଖିବି ନାହିଁ, ବଡ଼ିମା ଦେଖେଇବ ନାହିଁ, ଭାଙ୍ଗିଦେବି। ସେଇ ଡରଟା ମୋର ରହିଛି। ମୁଁ ଆଜି ସେଇଟା ମନ ଖୋଲିକିରି କହିଲି। ଆପଣଙ୍କର ମତାମତ ପାଇଁ ବହୁତ ଖୁସି ଯେ ଆପଣ ଚମତ୍କାର ଭାବରେ କହିଲେ ଯେ ଏଭଳିଆ ଗୋଟେ ସୁନ୍ଦର ପ୍ରକଳ୍ପ ବିରଳ ସାରା ପୃଥିବୀରେ, ଏଇଟା ମାନେ ବୋଧେ ସର୍ବୋଚ୍ଚ ଶ୍ରେଣୀର ଯିବ ବର୍ତ୍ତମାନ।
ଟ୍ରାନ୍ସଫର୍ମେସନ ଯେତିକି ହେଇଛି, ବୋଧେ ଆଉ କୋଉ ଜାଗାରେ
ଯେତିକି ରୂପାନ୍ତରୀକରଣ, ଯୋଉ ଭଳିଆ କଷ୍ଟ ସାଧ୍ୟ କାମ, ଯେତେ ଅସୁବିଧା କ୍ଷେତ୍ରକୁ ମାନେ ସେମାନେ ଲଙ୍ଘ କରି ଯାଇଛନ୍ତି, ମାନେ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ ଏ ସରକାର ପାଖରେ ଯେ ଏତେ ଚମତ୍କାର ପ୍ରକଳ୍ପ କଲେ। ଆଉ ମୋତେ ହସ ବି ମାଡ଼େ ବେଳେବେଳେ, ଜଣେ ସାଂସଦ ପିନାକୀ ମିଶ୍ର ପୁରୀର କହିଲେ ଆମେ ଭାଟିକାନ କରିବୁ, କିନ୍ତୁ ମୁଁ ଦେଖୁଛି ଇଏ ଭାଟିକାନର ବାପ। ଭାଟିକାନର ଲୋକ ସଂଖ୍ୟା, ତାଙ୍କର ଫୁଟଫଲ୍, ଯେତିକି ଲୋକ ଚଳପ୍ରଚଳ କରନ୍ତି, ସେ ବହୁ କାଳରୁ ସଫାସୁତୁରା ହେଇକି ଅଛି। ଇଏ ଯେଉଁ ଜନସମୁଦ୍ର ପୁରୀରେ ହେବେ, ତା ଦୃଷ୍ଟିରୁ ଭାଟିକାନର ଇଏ ବାପ, ଗୋସେଇଁ ବାପ। ଏଡ଼େ ସୁନ୍ଦର ପ୍ରକଳ୍ପ, ଆମେ ଗର୍ବିତ, ଆମେ ଗର୍ବିତ ଯେ ଏ ପ୍ରକଳ୍ପ ଉନ୍ମୋଚିତ ହେବ, ଲୋକାର୍ପଣ ହେବ, ଶହ ଶହ ଲୋକ ଦେଖିବେ ବୋଲି ମୁଁ ଖାଲି ଖୁସି ନୁହଁ, ସେଇ ଅଣହିନ୍ଦୁମାନେ ଯେଉଁମାନେ ପ୍ରବେଶ କରିପାରୁନାହାନ୍ତି, ସେମାନେ ଯେଉଁ ଉତ୍ଫୁଲ୍ଲିତ ହେବେ, ସେଇଥିପାଇଁ ମୁଁ ଗୌରବାନ୍ୱିତ। ଦେଶ ବି ଗୌରବାନ୍ୱିତ, ଆମ ସରକାର ବି ଗୌରବାନ୍ୱିତ।
ଆପଣ ସେକ୍ୟୁଲାର କଥା ଯେଉଁ କହିଲେ, ବହୁତ କମ୍ ଲୋକ ଏଇଟା ବୋଧେ ଏସ୍କେପ୍ ବି ହେଇଗଲା ଲୋକଙ୍କ ନଲେଜରୁ। ସରକାର ବି ଯେତେବେଳେ ଏତେ ଖର୍ଚ୍ଚ ହେଲା, ତାଙ୍କୁ ବି ଲାଗିଲା ଯଦି ଦୁଇ ଥରେ ଗତ 3 ବର୍ଷରେ ବାକି ଯେତେ ଧର୍ମ, ଶିଖ ଧର୍ମ, ମୁସଲିମ ଧର୍ମ, ବୌଦ୍ଧ ଧର୍ମକୁ ବି 2-2 କୋଟି ଟଙ୍କା, 3-3 କୋଟି ଟଙ୍କା ତାଙ୍କୁ ଆଉଟ୍ ଅଫ୍ ହ୍ୟାଣ୍ଡ ଦେଇଛନ୍ତି। ଯଦି କାହାକୁ କେଉଁଠି ଲାଗିଲା କି ଗୋଟେ ଧର୍ମକୁ ଯଦି ସରକାର ଇଏ କରୁଛି, ଯେଉଁଟାକି ନୁହେଁ, ମୁଁ ପୁଣି କହୁଛି, it is outside the temple ଯାହା ହେଇଛି ଆଜ୍ଞା। ମନ୍ଦିର ଭିତର କାମ ASI, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ, ଏଥିରେ ସରକାର କିଛି ନେବ ନାହିଁ। ସେ ବି ଧାର୍ମିକର କିଛି କରୁନି, ସ୍ପିରିଚୁଆଲ, ସେମାନେ ଗୋଟେ ଯେମିତି ଥାଏ କନଜରଭେସନ୍ ରେଷ୍ଟୋରେସନ୍ରେ କରନ୍ତି। କିନ୍ତୁ ମୁଁ କହିପାରେ ଗିଲ୍ଟ ଫିଲିଂ କି କ'ଣ, ଯାହା ହଉ, ଏ ସରକାର ଦୁଇ ଦୁଇ ଥରେ ଆଜ୍ଞା କୋଟିଏ କୋଟିଏ ଟଙ୍କା ଯାହାକୁ ଦରକାର ନଥିଲା ବି ଶିଖ ସମାଜକୁ ଦୁଇ ଥରେ ଦେଇଛନ୍ତି। ଆଉ ତାଙ୍କର କେଉଁ ତାଙ୍କର ବି ତାଙ୍କର କେଉଁ ଗୁରୁଦ୍ୱାର ଅପଗ୍ରେଡେସନ୍ ପାଇଁ ଆଉ ମାଗିନାହାନ୍ତି। ଯଦି ମାଗିଥିଲେ ବି, ଯଦି ସରକାର ଯେଉଁ ୱେରେ ଥିଲା, ନିଶ୍ଚୟ ମୋତେ ଲାଗୁନି କେଉଁଠି ଡିନାଏ ହେଇଥାନ୍ତା ଆଜ୍ଞା। ଏଇଟା ବି ମୁଁ କହିବି। ବଟ୍ ୱାନ୍ସ ଏଗେନ୍ ମୁଁ ସେୟା କହିବି, ଆପଣ ଠିକ୍ କହିଲେ, ଜଗନ୍ନାଥଙ୍କୁ ପଲିଟିକାଲ ମାଇଲେଜ୍ ପାଇଁ କିଏ ୟୁଜ୍ କରିପାରିବନି। ଯିଏ ୟୁଜ୍ କରିବ, he will. ଆମେ ଦେଖିଛୁ ମଝି ମଝିରେ କେଉଁ ଗୋଟେ ସାଂସଦ କି କିଏ ଗୋଟେ ଏକ୍ସ ପାର୍ଲାମେଣ୍ଟରେ କି କିଏ ଯେ ଛିଡ଼ା ହେଇଥିଲା, କିଏ ଜଗନ୍ନାଥଙ୍କୁ ଏ ମୂର୍ତ୍ତି ନେଇକି ବୁଲିଲା, ଏଇସବୁ this is ଆପଣ ତାଙ୍କୁ ଡିମିନ୍ ତଳେ କରିପାରିବେନି। ବହୁତ ଥରେ ଥରେ ଷ୍ଟେଟମେଣ୍ଟ ବି ଆସିଲା କି ପୁରୀକୁ ଜଣା ଏବେ ପୁରୀ ପପୁଲାର ହେଲା ଏଇ ଲୋକଙ୍କ ପାଇଁ। ସେ these are Puri popular, ସେ ଜାଣିନାହାନ୍ତି ଆଜ୍ଞା 500 600 ବର୍ଷ ପୂର୍ବରୁ କେମିତି ନାନକ, କେମିତି କବୀର, କେମିତି ଚୈତନ୍ୟ ମହାପ୍ରଭୁ, କେମିତି ରାମଚନ୍ଦ୍ର କୁଆଡ଼ୁ କୁଆଡ଼ୁ ଚାଲି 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 6 6 ମାସ ଚାଲିକି ଏଠି ଆସୁଥିଲେ, ରାସ୍ତା ନ ଜାଣି, ଭାଷା ନ ଜାଣି, ଜଙ୍ଗଲ ସବୁ ପାର କରିକି ଆସୁଥିଲେ। ସେଇ ଯେଉଁ ମହିମାଟା, ଆଉ ମୁଁ ଏତିକି କହିବି, ସରକାର ଏତିକି କଲା, କିନ୍ତୁ ସବୁ ମଠକୁ ସେ ତା ପୁରୁଣା ଷ୍ଟେଜକୁ ଡେଭଲପ୍ କରୁ। ମଠଟା ଖାଲି ଆଜ୍ଞା ଗୋଟେ ମନ୍ଦିର ଥିଲାନି।
ସେ ଚାଲିଛି।
ମଠରେ ଗବେଷଣା ହେଉଥିଲା, ମଠରେ ଶିକ୍ଷା ଦିଆ ହେଉଥିଲା, ମଠରେ ଆୟୁର୍ବେଦ ହେଉଥିଲା, ମଠରେ ଫିଲୋସଫି ହେଉଥିଲା, ପୁନର୍ନିର୍ମାଣ, ଗୋଶାଳା ମେଣ୍ଟେନ୍ କରୁଥିଲେ।
ପୁନର୍ନିର୍ମାଣ ହଉଛି।
ସେ ଯେଉଁଟା ମରିଯାଇଥିଲା ସବୁ କଲଚରଟା, ଯଦି ମଠକୁ ଏବେ ଅଲଗା ଜାଗା ଦେଇଛନ୍ତି, ତାକୁ ରିଭାଇଭ୍ କରିଛନ୍ତି, ମାନେ ଭଲ ଲୋକଙ୍କୁ ସେ ମଠାଧୀଶରେ ବସାନ୍ତୁ।
ଚାଲିଛି। ବାସ୍।
ଆଉ ତାଙ୍କର ଯାହା ପୁରୁଣା ଯେମିତି ନିୟମ କାମ ଥିଲା ମଠରେ ଆଜ୍ଞା, ଔଷଧ ବି, ମଠ ଗୋଟେ ନର୍ସିଂ ହୋମ୍ ଭଳିଆ ବି ଥିଲା, ଲୋକ ଆସିକି ସେଠି ଚିକିତ୍ସା କରୁଥିଲେ।
ଡିସ୍ପେନ୍ସରୀ, ଇନଫର୍ମରୀ ଡିସ୍ପେନ୍ସରୀ, ସାଧାରଣ ଲୋକଙ୍କୁ ମୌଳିକ ଚିକିତ୍ସା ବି ଯୋଗାଉଥିଲେ ଜଡ଼ିବୁଟି ଦ୍ୱାରା।
ଏ ଦୁର୍ଭିକ୍ଷ ବେଳେ ମଠଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଥିଲା। ଆଜି ସିନା ଆମେ କହୁଛୁ, ମାନେ ଆମେ କେତେ
ଏଇ ମହନ୍ତ ରାମାନୁଜ ମଠ, ନେମାର ମଠ ଅଧା ଓଡ଼ିଶାକୁ ଦେଇଛି ଧାନ, କେଡ଼େ ବଡ଼ କଥା। ସେଇ ପରମ୍ପରା ରହୁ ଏବଂ ସରକାର ସେଥିରେ ଚେଷ୍ଟିତ ଅଛନ୍ତି ଏବଂ ସେଇଟା ମଧ୍ୟ ଘଟିବ। ଏବଂ ପୁରୀ ଯେଉଁଟାକି ନବୀନ ବାବୁ କହିଥିଲେ, ପୁରୀ ହେବ ଓଡ଼ିଶାର ମୁଖଶାଳା ଏବଂ ଅଳ୍ପ ସମୟ ପରେ ସାରା ଭାରତର ମୁଖଶାଳା, ସେ ବଚନଟି ସତ ହଉ। ବହୁତ ଧନ୍ୟବାଦ ଅନିଲ ବାବୁ, ଆପଣ ଆସିଲେ, ଆମକୁ ବହୁତ ଜ୍ଞାନ ଦେଲେ, ଆମେ କୃତଜ୍ଞ।